ଘାଟିରୁ ଖସିଲା ବସ୍, 8 ଆହତ। ରାୟଗଡ଼ା ଗୁମାଘାଟି ନିକଟରେ ରାସ୍ତାରୁ ତଳକୁ ଖସିଲା ବସ୍। ଗୋଲ୍ଡେନ୍ ରକ୍ ନାମକ ଏକ ଘରୋଇ ବସ୍ ଯାତ୍ରୀଙ୍କୁ ନେଇ ଗୁଣୁପୁରରୁ ଜୟପୁର ଯାଉଥିବା ସମୟରେ ଦୁର୍ଘଟଣା ଘଟିଛି। ଆହତ 8 ଜଣ ଯାତ୍ରୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ କୁମ୍ବିକଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଆମକୁ କିଏ ବି ସାହାଯ୍ୟ କଲେ ନାହିଁ ଆଜ୍ଞା। ଡ୍ରାଇଭରଟା ପିନ୍ଧିଥିଲା କି ଆଉ ଆମକୁ ଆଣିବା ଲୋକ କିଏ ନାହିଁ। ପୁଲିସ ଆଜ୍ଞା ମାନେ ଧରିକି ଆସିଲେ, 7 ଜଣ ଆସିଲୁ ଆମେ ଏଠି। ଆଉ ଥିବା ଲୋକ ସବୁ ଗାଡ଼ିରେ ଥିଲେ। ଆଣିକି ଜଏନ୍ ଫଏନ୍ କରିକି ସବୁ ଡ୍ରେସିଂ କରିକି ତାଙ୍କେ ବାହାରକୁ ପଳେଇଲେ। ଆମେ ଆଉ ଏଠି ଆଡ଼ମିଟ୍ ହେଲୁ। ସବୁ ଥିବେ ଆଜ୍ଞା, ଗୋଟେ 20-22 ଜଣଟା ଥିବେ। ହଁ, 60 ଲୋକ ବସିଥିଲୁ ଆଜ୍ଞା। ଆମକୁ ମାଡ଼ ବାଡ଼ା ହେଇଥିବ, 20-22 ଜଣ ହେଇଥିବ। ସମସ୍ତେ ଖଣ୍ଡିଆ କାବରା ସବୁ ହେଇଛୁ।
ଗୁଣପୁରରୁ ଜୟପୁର ବାହାରିଥିଲୁ, ଆମେ ଯାଉଥିଲୁ, ବାଟରେ ଦୁର୍ଘଟଣା ହେଇଗଲା।
କୋଉ ବସ୍ ନା କି?
ବସ୍ ଜଗାକାଳିଆ ବସ୍। ରାତି ଅଧ ରାତି ହେଇଥିବ। ଗଲାବେଳେ ଡ୍ରାଇଭର ବୋଧେ ନିଦ ହେଇଗଲା, ସେଥିପାଇଁ ସାଇଡକୁ ପୁରା ସାଇଡକୁ ପୁରା ପିଟି ଦେଇଛି। ପ୍ରାୟ 20-22 ଜଣଙ୍କୁ ମାଡ଼ ହେଇଥିବ। ଆମେ 7 ଜଣ ମେଡିକାଲକୁ ଆସିପାରିଲୁ, ଆଉ ଆସିପାରିଲେନି ବହୁତ ଲୋକ।